ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ୟର୍ନିଂ ଆପ୍ ବିଷୟରେ କହିବି, ଆଉ ଏମିତି ଗୋଟେ ୟର୍ନିଂ ଆପ୍ ବିଷୟରେ କହିବି ଯେଉଁଟାକି ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଆପଣଙ୍କ ପରିଶ୍ରମ ଉପରେ ସେଇଟା ନିର୍ଭର କରେ। ଆଉ ଗୋଟେ କଥା, ମୁଁ ଯେଉଁ ୟର୍ନିଂ ମେଥଡ଼ କହିବି ସେଇଟା କୁହାଯାଏ reselling marketing, online reselling marketing. ଅଫଲାଇନ୍ରେ କ'ଣ ହୁଏ କି, ଗୋଟେ ଲୋକ ଗୋଟେ ଜିନିଷ ଆଣିଛି, ସେଇ ଜିନିଷଟାକୁ ଆଣିକି ଗୋଟେ ଲୋକ 50 ଟଙ୍କା ଜିନିଷ ଆଣିଛି, ସେ 50 ଟଙ୍କା ଜିନିଷ ଆଣିକି ଆଉ ଗୋଟେ ଜାଗାରେ 70 ଟଙ୍କାରେ ବିକିବାକୁ, ସେଇଟାକୁ ରିସେଲିଂ କୁହାଯାଏ। ବା ତାରି ଜିନିଷକୁ ଆଣିକି ସେଇଠୁ ଆଣିବ 50 ଟଙ୍କାରେ, ଆଉ 2-3 ମିଟର ବା 200-300 ମିଟର ଭିତରେ ବିକିଦେଲେ 700 ଟଙ୍କା କରିକି, 70 ଟଙ୍କାକୁ 700 ଟଙ୍କା ବା 100 ଟଙ୍କା କରି ବିକିଦେଲେ ସେଇଟା ରିସେଲିଂ କୁହାଯାଏ। କିନ୍ତୁ ଅନଲାଇନ୍ରେ ବହୁତ ଅଲଗା। ଆମାଜନ୍, ଫ୍ଲିପକାର୍ଟରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, କିନ୍ତୁ ସେଗୁଡ଼ାକ ବିକ୍ରି ହେଉନି। ଆପଣଙ୍କର ବନ୍ଧୁବାନ୍ଧବ, ରିଲେଟିଭ୍ ସମସ୍ତେ ଥିବେ, ଆପଣଙ୍କୁ ବି କହୁଥିବେ, ମୋ ପାଇଁ ଗୋଟେ ଜୋତାଟେ ଦେଖିଦେ, ଭଲ ଜୋତା କେମିତି ପଡ଼ିବ, ମୋ ପାଇଁ ଗୋଟେ ମଗେଇଦେ ଜୋତାଟେ, ଆଉ ନହେଲେ ମୋ ପାଇଁ ଗୋଟେ ଜୋତାଟେ ବାଛିଦେ ଅନଲାଇନ୍ରୁ, ଭଲ ଜୋତା ଯେମିତି ପଡ଼ିବ, ଏଇଟା ନଷ୍ଟ ହେବନି ଯେମିତି। ସେଇ କ୍ଷେତ୍ରରେ କ'ଣ କରିବେ, ଆପଣ ଗୋଟେ ଜୋତା ବାଛିବେ, ତାଙ୍କୁ ସେୟାର କରିବେ। ଯଦି ବାଛିକି ତାଙ୍କ ଲିଙ୍କଟାକୁ ସେୟାର କରିଦେଲେ ଆପଣଙ୍କୁ କିଛି ମିଳୁନି। କିନ୍ତୁ ମୁଁ ଯେଉଁ ମେଥଡ଼ କହିବି, ଆପଣ ଭଲ ଜୋତାଟେ ବାଛିଲେ, ସେ ଜୋତାର ଲିଙ୍କକୁ ରିସେଲିଂ ପ୍ରୋସେସ୍ରେ ଯଦି ସେୟାର କରିବେ, ତାହେଲେ ଆପଣଙ୍କୁ ଯଦି ଜୋତାର ଦାମ 100 ଟଙ୍କା, ଆପଣଙ୍କୁ 10 ଟଙ୍କା ମିଳିଯିବ, ଅତି କମ୍ରେ 10% ତ ମିଳିଯିବ। ସବୁ ପ୍ରକାର ଦୁନିଆ ଯାକର ଯେତକ ଅଛି ବିକାବିକି ୱେବସାଇଟ୍, ଦୁନିଆ ଯାକ ଯେତେ ଇ କମର୍ସ ୱେବସାଇଟ୍ ବା ବିକା କିଣା ୱେବସାଇଟ୍, ଡ୍ରେସ୍ଠୁ ଆରମ୍ଭ କରିକି ଗାଡ଼ି, କାର୍ ପର୍ଯ୍ୟନ୍ତ ଅନଲାଇନ୍ରେ ମିଳିଯାଉଛି। ଏମିତି ଘର ବି ଅନଲାଇନ୍ରେ ମିଳିଯାଉଛି। ସବୁକିଛି ଆଗକୁ ଅଫଲାଇନ୍ କିଣାବିକା ବନ୍ଦ ହେବାକୁ ଯାଉଛି। 2000 ନୁହେଁ ତ 3000 ମସିହା ବେଳକୁ, 2000 ଶତାବ୍ଦୀ ଯେଉଁ ଏଠି ଚାଲିଛି ଏଇଟା 100 କି 3000 ମସିହା ବେଳକୁ, ସେତେବେଳକୁ ମୁଁ ବଞ୍ଚିଥିବି, ଆପଣମାନେ ବଞ୍ଚିଥିବେ କି ନାହିଁ ଠିକ୍ ନାହିଁ, କିନ୍ତୁ ସେତେବେଳକୁ ଅଫଲାଇନ୍ ପ୍ରୋସେସ୍ ପୁରା ମରିଯିବ, କିଲ୍ ହେଇଯିବ, ସବୁ ଅନଲାଇନ୍ରେ ଚାଲିବ। ଯେଉଁ ଅନଲାଇନ୍ରେ ବିକ୍ରି ହୁଏ, କ'ଣ ହୁଏ କି, ସେମାନେ ଜିନିଷଟାକୁ ଏଠି ଦେଇଦେଲେ ଲୋକ ଫଟୋ ଦେଖୁଛନ୍ତି କିନ୍ତୁ କିଣୁନାହାନ୍ତି, ଜାଣିପାରୁନାହାନ୍ତି କେଉଁଟା କିଣିବେ। ଯଦି ଆପଣ କିଣେଇ ଦେଉଛନ୍ତି ତାହେଲେ ଆପଣଙ୍କୁ କିଛି ବି ମିଳୁନି, କିଛି ବି ଫାଇଦା ହେଉନି। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କହିବି ସେଇଟା କୁହାଯାଏ ରିସେଲିଂ। ଆପଣ ସେଇ ଗୋଟେ ଜିନିଷଟା ବିକ୍ରି ହେଉଛି, ସେଇ ଜିନିଷଟା ପୁନଃ ବିକ୍ରି କରଣ, ଯେଉଁଟାକି ମିଡ଼ିଏଟର ଜିନିଷ ଜାଗାରେ ଅଛି, ଜିନିଷ ବିକିଲା ବାଲା ଜିନିଷ ବିକିଲା ତା ଜାଗାରେ ଅଛି, ଆଉ ଆପଣ ଆପଣଙ୍କ ଜାଗାରେ ଅଛନ୍ତି, ଆପଣ ଆପଣଙ୍କ ଜାଗାରେ ଅଛନ୍ତି, ଆଉ ଯିଏ କିଣିଲା ବାଲା କିଣିଲା ବାଲା ଜାଗାରେ ଅଛି। ଦୁଇ ଜଣଙ୍କ ମଝିରେ ଆପଣ ହେଲେ ଥାର୍ଡ଼ ପର୍ସନ୍ ହେଇକି ମିଡ଼ିଏଟର ହିସାବରେ କାମ କରିବେ, ଆପଣ କିଛି ଟଙ୍କା କମେଇ ପାରିବେ। ଆଉ ଏଇ ଯେଉଁ ରିସେଲିଂ କରିକି 20-30 ହଜାର ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ, ଏଇଟା ମୁଁ ମିଛ କହୁନାହିଁ। ଆଉ ଅଧିକରୁ ଅଧିକ କିଭଳିଆ ବିକିବେ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ ବାରମ୍ବାର ସେୟାର କରିବେ, ଗୋଟେ ଗୋଟେ ଫେସବୁକ୍ ପେଜ୍ ତିଆରି କରିପାରିବେ, ଆଉ ବିଭିନ୍ନ ଜାଗାରେ ପେଜ୍ ତିଆରି କରିପାରିବେ, ବିଭିନ୍ନ ଜାଗାରେ କରିକି ସେଲ୍ କରିପାରିବେ। ଆଉ ଯେଉଁ ଆପ୍ ବିଷୟରେ କହୁଛି ଆଉ ଯେଉଁ ପ୍ଲାଟଫର୍ମ ବିଷୟରେ ମୁଁ କହୁଛି, ସେ ପ୍ଲାଟଫର୍ମକୁ ଯିବା। ମୁଁ ମୋବାଇଲ ସ୍କ୍ରିନ୍ରେ ସେଇଟାକୁ ମୁଁ ଆଜି ଫୁଲ୍ ପ୍ରୋସେସଟାକୁ କରିକି ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି ବି କିଭଳିଆ ୟର୍ନିଂ ହେବ। ଆଉ ଗୋଟେ କଥା, ଏଇଟା ୟର୍ନିଂ ଦେଉଛି, ମୁଁ ୱିଡ୍ର ନେଇଛି, ମୁଁ ଏଇଟା 100 ଟଙ୍କା ୱିଡ୍ର ନେଇଯାଇଛି। 100 ଟଙ୍କା ୱିଡ୍ର ଦେଉଛି ମାନେ ଅଧିକ ୱିଡ୍ର ବି ଦେବ। ଆଉ ଜଣେ ଭାଇଙ୍କଠୁ ମୁଁ ଯାହାଠୁ ଆଣିଛି, ସିଏ ଏଥିରୁ ମାସକୁ 5000 ଟଙ୍କା ଇନକମ୍ କରୁଛନ୍ତି। ହେଲା, ଏଇଭଳିଆ ପ୍ରୋସେସ୍ରେ ଆପଣ ଇନକମ୍ ବି କରିପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା। Let's set go.
ମୁଁ ଯେଉଁ ମୋବାଇଲ ଆପ୍ ବିଷୟରେ କହୁଛି, ସେ ମୋବାଇଲଟି ହେଲା ଏଇଗୋଟାକ ୟର୍ନ କର। ୟର୍ନ କର ମୋବାଇଲ ଆପ୍ ବହୁତ ଗୁଡ଼ିଏ ଅଛି ପ୍ଲେ ଷ୍ଟୋରରେ। ସେଥିପାଇଁ କହୁଛି, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରୁ ଯାଇକି ୟର୍ନ କର ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଇଏ ଯେଉଁ ୟର୍ନ କର, ଏଇ ୟର୍ନ କର ଆପ୍ର ଆଇକନ୍ ଏଇଭଳିଆ। ଓପନ୍ କଲା ପରେ ଫାଷ୍ଟ ଇଣ୍ଟରଫେସ୍ ଏଇଭଳିଆ ଆସିବ। ଆଉ ୟର୍ନ କରରେ ଆପଣ ରେଜିଷ୍ଟର କରିସାରିବେ। ରେଜିଷ୍ଟର କରିସାରିଲା ପରେ ଏଇଭଳିଆ ଆସିବ। ଟୋଟାଲ୍ ପ୍ରଫିଟ୍ 0 ହେଇଛି। ମୁଁ କାହିଁକି ନା ଆକୁ ସବୁ ୱିଡ୍ର କରିନେଇଛି। ୟର୍ନ କରର ରେଟିଂ ଦେଖି ନେବା ପ୍ଲେ ଷ୍ଟୋରରେ ଯାଇକି, ତାପରେ ଏଇଟାର ୟୁଜ୍ ବିଷୟରେ ଜାଣିବା। ଦେଖନ୍ତୁ, ୟର୍ନ କର ଆପ୍ର ଏଇଟା ହେଲା ଇଣ୍ଟରଫେସ୍। ୟର୍ନ କର ଆପ୍ ଏଠି ମୁଁ ଇନଷ୍ଟଲ୍ କରିଦେଇଛି, ଏଠି ଓପନ୍ ଦେଖାଉଛି।
ଏଠି 3.1 ଷ୍ଟାର୍ ଅଛି, କିନ୍ତୁ ଏଠି 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ହେଇଯାଇଛି। ତଥାପି 3+ ରେଟିଂ ଯେଉଁ ଆପ୍ରେ ରହେ, ସେଇଟାକୁ ଭଲ ଆପ୍ ବୋଲି କୁହାଯାଏ। ଆଉ ଏଠି ପେମେଣ୍ଟ ଦେଉଛି, ମୁଁ ପେମେଣ୍ଟ ନେଇଛି। ଆଉ ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ସେୟାର କଲା ପରେ କିଛି କମେଇ ପାରୁନାହାନ୍ତି, ସେଇମାନେ ଏଇଭଳିଆ କରି ଦେଉଛନ୍ତି। ଏଇ ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ରେଟିଂରୁ ଆମେ ରେଟିଂକୁ ରେଟିଂ ଦେବା। Earlier it was really good, now with new traffic source there is not letting me show WhatsApp or traffic source. What to do? Added it, I did not use any. ସେ କହୁଛି ହ୍ୱାଟ୍ସଆପ୍ର ନାହିଁ ହ୍ୱାଟ୍ସଆପ୍କୁ ସେୟାର କରିବା ପାଇଁ। ଯଦି ହ୍ୱାଟ୍ସଆପ୍ ନାହିଁ, ଲିଙ୍କ୍ କପି କରିନିଅ, ହ୍ୱାଟ୍ସଆପ୍ରେ ସେୟାର କରିଦିଅ। ସବୁଠୁ ବେଟର୍ ହେଲା ଏଠି ୟୁଜ୍ ଏମାନେ ହିଁ ଜାଣିନାହାନ୍ତି, ଏମାନଙ୍କୁ ଟ୍ରେନ୍ କଲାବାଲା, ଟ୍ରେନିଂ ଦେଲାବାଲା କେହି ନାହାନ୍ତି ୟର୍ନକର ବିଷୟରେ। ସେଥିପାଇଁ ଏଭଳିଆ ଏପଟ ସେପଟ କହୁଛନ୍ତି ଏ ଆପ୍ ବିଷୟରେ। କିନ୍ତୁ ମୁଁ ଜାଣିବାରେ ଏ ଆପ୍ଟି ବହୁତ ଭଲ ଆପ୍। ଆଉ 3% ଏତେ ସବୁ ପରେ ବି 3+ ରେଟିଂ ହେଇଛି, ମାନେ ଆପଣମାନେ ଭାବୁଥିବେ କିଭଳିଆ ଆପ୍। 27 ଅକ୍ଟୋବରରେ ଆପ୍ଟି ଅପଡ଼େଟ୍ ହେଇଛି। ଆପ୍ ତିଆରି ହେଇଛି 2019ରେ, ବହୁତ ନୂଆ ଆପ୍। ଆପଣ ପ୍ରୋଫାଇଲ୍ ବନେଇ ସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ମାଇ ରେଫରାଲରେ ଯାଇକି ଆପଣ ରେଫର୍ କରିପାରିବେ। ମୁଁ ଏଠି କାହାକୁ ରେଫର୍ କରିନି, ଆପଣମାନଙ୍କୁ ଏଠି କହୁଛି। ମୁଁ ଏଠି କିଛି କମେଇକି, କିଛି ଲୋକଙ୍କୁ ସେୟାର କରିକି, ପ୍ରଡ଼କ୍ଟ ସେୟାର କରିକି କିଛି କମେଇଲି ରିସେଲିଂ ପ୍ରୋସେସ୍ରେ। ତାପରେ ଏଠି ଆପଣଙ୍କୁ କହୁଛି, କାହାକୁ ରେଫର୍ କରିନି, କାହାକୁ ଦେଇନି। ଏଠି କେଉଁ କେଉଁ କମ୍ପାନୀ ମାନେ ଆପଣ ଏଇ ଯେଉଁ ଏଇ ୟର୍ନକର ସହିତ ଅଛନ୍ତି, ଦେଖିନେବା କେଉଁ କେଉଁ କମ୍ପାନୀ ମାନେ ଅଛନ୍ତି ୟର୍ନକର ସହିତ ଅଛନ୍ତି। ସୁପର ସେଲ୍, ଏଇ କମ୍ପାନୀ ମାନଙ୍କରେ ସୁପର ସେଲ୍ ଚାଲିଛି। ଆଉ ଏଇ କମ୍ପାନୀ ମାନଙ୍କ ସୁପର ସେଲ୍ ଯେଉଁ ଚାଲିଛି, ଏଇଠୁ ଆପଣ କମେଇ ପାରିବେ। ଏଇଠି ଯେଉଁ ଦେଖନ୍ତୁ, ଏଠି ପ୍ରଡ଼କ୍ଟଟା କ'ଣ ଏଠି ଯେଉଁ ଦେଇଛି, ଏଇଠି ଦେଇଛି ଦେଖନ୍ତୁ। ଏଇ ଯେଉଁ LCDଟା ଦାମ ହେଲା 18,999। ଆପଣ ଯଦି କାହାକୁ କନଭିନ୍ସ କରିକି ସେଲ୍ କରାଇ ଦେଉଛନ୍ତି, 552 32 ଟଙ୍କା ଆପଣ ପାଇବେ, ସିଏ ରିସିଭ୍ କରିକି ୟୁଜ୍ କରିସାରିଲା ପରେ। ଯଦି ଏଇ ଗୋଟାକ ଏଇ ପ୍ରଡ଼କ୍ଟଟିକୁ ଆପଣ ସେଲ୍ କରାଇ ଦେଉଛନ୍ତି, ତାହେଲେ ଆପଣ 13 ଟଙ୍କା ପାଇବେ। ଏଇଭଳିଆ ବହୁତ କିଛି ଅଛି। ଆପଣ କିଭଳିଆ ସେଲ୍ କରିବେ? ଆଡ଼୍ ଟୁ ସେୟାରରେ ମାରିବେ। ଆଡ଼୍ ଟୁ ସେୟାର ମାରିଲା ପରେ ଏଠି ଗୋଟେ ଆଇକନ୍ ଆସିଲା, ଦେଖନ୍ତୁ, ଏଠି ଗୋଟେ ଆଇକନ୍ ଆସିଲା, ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଆପଣ ଏଠି ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁନାହାନ୍ତି, ଏଠି କପି ଲିଙ୍କ୍ କରିବେ। ମୁଁ ଏଠି ଲିଙ୍କଟାକୁ କପି କଲି। ମୁଁ ଲିଙ୍କଟା କପି କରିସାରିଲା ପରେ ମୁଁ ଏଠି କ'ଣ କରିବି? ମୁଁ ଯେକୌଣସି ପ୍ଲାଟଫର୍ମରେ ମୁଁ ଆକୁ ସେୟାର କରିପାରିବି। ଗୋଟେ ସେଲିବ୍ରିଟିର ଫଟୋ ତଳେ କମେଣ୍ଟରେ ସେୟାର କରିପାରିବି, ନିଜେ ଗୋଟେ ପ୍ରୋଫାଇଲ୍ ପେଜ୍ ତିଆରି କରିକି, ଫେସବୁକ୍ ପେଜ୍ ତିଆରି କରିକି ମୁଁ ସେୟାର କରିପାରିବି, ବା ମୋର କୌଣସି ଆକାଉଣ୍ଟ ଅଛି, ଫେମସ୍ ହେଇଯାଇଛି, ସେଠି ମୁଁ ସେୟାର କରି, ଯେକୌଣସି ଜାଗାରେ ମୁଁ ସେୟାର କରିପାରିବି। ଆଉ ଏମିତି ମୁଁ ଜଣକୁ ବି ଦେଇପାରିବି। ଆର ଭ୍ୟାଲୁ କେହି ବି ଯଦି ପ୍ରଡ଼କ୍ଟ ଗୁଡ଼ାକ କିଣିଲା, ଆପଣଙ୍କୁ ଯେଉଁ ହିସାବରେ ଦେଇଛି ସେଇ ହିସାବରେ ଏଠି ମିଳିଯିବ। ଆଉ ଗୋଟେ କୋଶ୍ଚିନ୍ ରହୁଛି, ଯଦି ଏଠି କୌଣସି ପ୍ରଡ଼କ୍ଟ ନାହିଁ, ଏଇ ଭିତରେ କୌଣସି ପ୍ରଡ଼କ୍ଟ ନାହିଁ, ଆପଣ କିନ୍ତୁ ସେଇଟାକୁ ସେୟାର କରିକି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ମୁଁ ଆଗରୁ କହିଛି, ଯଦି କହିଲା ଜଣେ ଜୋତାଟେ ମୋ ପାଇଁ ବାଛିକି ଦେ, ଜୋତାଟେ ଆମାଜନରେ ବାଛିଦେବେ, ସେ ଲିଙ୍କଟାକୁ ସେଠୁ ଆଣିବେ, ଏଠି ପେଷ୍ଟ କରିବେ, ଏଇ ଜାଗାରେ ପେଷ୍ଟ କରିବେ ଲିଙ୍କଟାକୁ, ତାପରେ ମେକ୍ ପରଫେକ୍ଟ ଲିଙ୍କ। ମୁଁ କେମିତି ହେବ ମୁଁ କହୁଛି। ମୁଁ ଏବେ ଏଇଠି ଆମାଜନର ଅଫିସିଆଲ ଆପ୍କୁ ଆସିଲି ହେରି। ମୁଁ ଏଠି ଏଇ କ'ଣଟେ ଏଇ ମୋବାଇଲଟିକୁ ମୁଁ ବିକ୍ରି କରିବାକୁ ଚାହୁଁଛି। ମୋବାଇଲ ଜଣେ କହିଥିଲା ଭଲ ମୋବାଇଲଟା ବାଛ। ମୁଁ ଏ ରେଡ଼ମିର 9 ପ୍ରାଇମ୍ ମୋବାଇଲଟିକି ବାଛିଲି। ତାକୁ ସେୟାର କରିବା ପାଇଁ ମୋବାଇଲଟିକୁ ଆର ଗୋଟେ ସେୟାର ଅପସନ୍ ଥିବ, ଟିକେ ପଜ୍ କରନ୍ତୁ। ଫ୍ଲିପକାର୍ଟର ଏଇଠି ରହୁଛି ସେୟାର ଅପସନ୍, ଆମାଜନର ବି ଗୋଟେ ଗୋଟେ ଜାଗାରେ ରହୁଛି। ଏଠି କିନ୍ତୁ ଏଠି ଦେଇଦେଇଛି ଏଇ ଜାଗାରେ।
ମୁଁ ସେଠି କନଫ୍ୟୁଜ୍ ରହିଗଲି। ଏଇଠି ଯେଉଁ ସେୟାର ଅପସନ୍ ରହୁଛି, ତଳେ ରହୁଛି, ଯେଉଁଠି ରହୁଛି, ସେଠିକି ଗଲା ପରେ ଏଇଭଳିଆ ଆସିବ ଭାରି। ତାପରେ କପି ଟୁ କ୍ଲିପ୍ ବୋର୍ଡ଼ରେ ମୁଁ କପି କଲି ଲିଙ୍କଟାକୁ। ତାପରେ ୟନ୍ କର ଆପ୍କୁ ଗଲି। ତାପରେ ଏଠି ମୁଁ ୟନ୍ କର ଆପ୍କୁ ଗଲି, ଏଠି ମୁଁ ପେଷ୍ଟ ମାରିଲି। ପେଷ୍ଟ ମାରିଲା ପରେ ଏଇ ଯେଉଁ ଅପସନ୍ଟା ଅଛି ମେକ୍ ପ୍ରଫିଟ୍ ଲିଙ୍କ, ଏଇଟାରେ ମୁଁ କ୍ଲିକ୍ କଲି। ଏଇଟାରେ ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଗୋଟେ ଲିଙ୍କ ମିଳିଗଲା। ଆଉ ଗୋଟେ ଏଇଠି ସର୍ତ୍ତ ବି ରହିଲା, profit track in 24 hour। ଆପଣ ଯାହାକୁ ସେୟାର କରୁଛନ୍ତି ବା ଯେଉଁ ଜାଗାରେ ସେୟାର କରୁଛନ୍ତି, ସେଇ ଜାଗାରୁ କୌଣସି ଲୋକ ଯଦି 24 ଘଣ୍ଟା ଭିତରେ କିଣିଲା ସେ ଜିନିଷଟାକୁ, ଆପଣଙ୍କୁ ପ୍ରଫିଟ୍ଟା ମିଳିପାରିବ, କିଛି ଲାଭ ମିଳିପାରିବ, ନହେଲେ କିଛି ବି ଲାଭ ହେବ ନାହିଁ, ଜାଣି ରଖନ୍ତୁ। ଯଦି କୌଣସି ଲୋକ କହୁଛି ମୋବାଇଲ କିଣିବି, ଫ୍ରିଜ୍ କିଣିବି, ଇଏ କିଣିବି, ମୋ ପାଇଁ ଦେଖିଦେ, ସେ ନିଶ୍ଚିନ୍ତ କିଣିବ। ତାକୁ ସେୟାର କରନ୍ତୁ ଆଉ ତାକୁ ପଚାରନ୍ତୁ ତୁ କିଣିବୁ କି? ସେ ଯଦି କନଫର୍ମ କିଣିବ, ତାକୁ ଦେଇଦିଅନ୍ତୁ ସେୟାର କରିକି ଲିଙ୍କ ତା ପାଖରେ ବସିକି, ନହେଲେ ତାଠୁ ଏଇ ଲିଙ୍କରୁ ହିଁ କିଣେଇ ଦିଅନ୍ତୁ, ତା ହ୍ୱାଟ୍ସଆପ୍କୁ ସେୟାର କରିଦେବେ। ଏଠି କପି ଲିଙ୍କ କରିଦେଲି, ଏଠି କପି ଲିଙ୍କ କରିଦେବେ, ନହେଲେ ସେୟାର ନାଉ କ୍ଲିକ୍ କରିଦେବେ, ସିଧା ହ୍ୱାଟ୍ସଆପ୍କୁ ପଳେଇବ। ଯାଇକି ହ୍ୱାଟ୍ସଆପ୍ରେ ଯାଇକି ତାକୁ ଦେଇଦେବେ ଲିଙ୍କ। କପି କରିସାରିଲା ପରେ ପେଷ୍ଟ କିଭଳିଆ ହୁଏ ଜାଣିଥିବେ, ଟ୍ୟାପ୍ କରିକି ଜୋରରେ ରଖିବେ, ପେଷ୍ଟ ହେଇଯିବ। ପେଷ୍ଟ ସେଠି ସେୟାର କରିଦେବେ ଆଉ ଆପଣଙ୍କୁ ମିଳିଯିବ। ସବୁ ଯେତକ ଅଛି ରିଟେଲର କମ୍ପାନୀ, ସବୁ ରିଟେଲ କମ୍ପାନୀ ସମାନ ନୁହେଁ। ଏଠି ବହୁତ ଗୁଡ଼ିଏ ରିଟେଲ କମ୍ପାନୀ ସହିତ ତାଙ୍କର ଅଛି ଚୁକ୍ତି, ମାନେ ବହୁତ ଗୁଡ଼ିଏ ରିଟେଲ କମ୍ପାନୀ ଏମାନଙ୍କ ସହିତ ଚୁକ୍ତି କରିଛନ୍ତି। ଏଠି ଦେଖନ୍ତୁ, retail category, most popular store, education, fashion, ଯାହା ବି ଏଠି ଚୁଜ୍ କରିପାରିବେ। ଏଠି ବହୁତ ଗୁଡ଼ିଏ ରିଟେଲ କମ୍ପାନୀ ଦେଖନ୍ତୁ, ଦୁନିଆ ଯାକର ରିଟେଲ କମ୍ପାନୀ ଏଠି ଅଛି। ଏଜୁକେସନର ରିଟେଲ କମ୍ପାନୀ, ଅନଏକାଡେମୀ, ବହୁତ ଗୁଡ଼ିଏ ରିଟେଲ ଅଛି। ଫ୍ୟାସନର ରିଟେଲ କମ୍ପାନୀ, ଏଜିଓ, ଆଉ ହୋମ୍ ଆଣ୍ଡ କିଚେନର ରିଟେଲ କମ୍ପାନୀ, ଆମାଜନ୍, ପ୍ରପରି। ଆମାଜନରେ ସବୁକିଛି ମିଳେ, ହୋମ୍ ଆଣ୍ଡ କିଚେନରେ ନୁହଁ। ହେଲ୍ଥ ବ୍ୟୁଟିର retail company, home and kitchen କମ୍ପାନୀରେ ଆମାଜନରେ ଅଧିକ ମିଳେ, କାହିଁକି ନା ଆମାଜନରେ ଷ୍ଟିକର ଫିକର ମିଳିଯାଏ ନା। ଓଏ ହୋଟେଲ, ମେଡ଼ିସିନ, ବହୁତ ଗୁଡ଼ିଏ ରିଟେଲ କମ୍ପାନୀ ସହିତ ଏମାନଙ୍କର ଯୋଗାଯୋଗ ଅଛି। ଆଉ କେଉଁ ସବୁ ରିଟେଲ କମ୍ପାନୀର ସମାନ, କେଉଁ ରିଟେଲ କମ୍ପାନୀରେ 5 ଘଣ୍ଟା ଭିତରେ, କେଉଁ ରିଟେଲ 24 ଘଣ୍ଟା। ମୁଁ ରିକମେଣ୍ଡ କରୁଛି ଆମାଜନର ରିସେଲର ହିସାବରେ ଏଇଟା ସବୁଠୁ ବେଷ୍ଟ। ଆମାଜନରୁ ଲିଙ୍କ କପି କରନ୍ତୁ, ଏଠି ପେଷ୍ଟ କରନ୍ତୁ, ଏଠି ପ୍ରଫିଟ୍ ଲିଙ୍କ ତିଆରି କରନ୍ତୁ। ମେକ୍ ଲିଙ୍କ, ଏଠି ତଳେ ଗୋଟେ ଅଛି ମେକ୍ ଲିଙ୍କ, ଏଠିକି ଆସିକି ପ୍ରଫିଟ୍ ଲିଙ୍କ ତିଆରି କରନ୍ତୁ। ପ୍ରଫିଟ୍ ଲିଙ୍କରେ କ୍ଲିକ୍, ଏଠି ଯେଉଁ ଆମାଜନ ଯେଉଁ ଲିଙ୍କଟା ଆଣିବେ ଏଠି ପେଷ୍ଟ କରିବେ। ତାପରେ ମେକ୍ ଲିଙ୍କ ତିଆରି କରିବେ। ଏଠି ଗୋଟେ ଲିଙ୍କ ବାହାରିବ, ସେଇ ଲିଙ୍କଟାକୁ କପି କରିବେ। ସେଇ ଲିଙ୍କଟାକୁ କପି କରିକି ସେୟାର କରିବେ ଆପଣଙ୍କ ଫ୍ରେଣ୍ଡକୁ। ସେ 24 ଘଣ୍ଟା ଭିତରେ କିଣିଲା ଯଦି ଆପଣଙ୍କୁ କିଛି ମିଳିଯିବ। ଏଇଟା ହିଁ ହେଲା ଫଣ୍ଡା। ଏତିକି ହିଁ ଥିଲା ଭିଡ଼ିଓ। ଆଉ ଏଇଭଳିଆ ପ୍ରୋସେସରେ କାମ କରନ୍ତୁ ଆଉ ଟଙ୍କା କମାନ୍ତୁ। ଏମିତି ଯଦି କାହାକୁ ଲିଙ୍କ ଦେଉଛନ୍ତି, କାହା ପାଇଁ ବାଛୁଛନ୍ତି, କିଛି ବି ମିଳୁନି, ଏମିତି 100, 200, 500, 1000 ମିଳିଯିବ। ଏତିକି ହିଁ ଥିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଆପଣ ଯଦି ଅଧିକ ସେୟାର କରିବେ, ଆପଣ ଆ ବିଷୟରେ ଗୋଟେ ବଡ଼ ଷ୍ଟାଟସ୍ ବନେଇ ପାରିବେ। ଆପଣ ଫେସବୁକ୍ ପେଜ୍ ଗୋଟେ ବନେଇ ପାରିବେ, ଯେଉଁଥିରେ କି 5 ଲକ୍ଷ 10 ଲକ୍ଷ ଫଲୋଅର୍ ଥିବେ। ସେଇଭଳିଆ ପେଜ୍ ବନେଇ ପାରିଲେ ଆପଣ ସେ ଜାଗାରେ ଯଦି 5 ଲକ୍ଷ 10 ଲକ୍ଷ ଫଲୋଅର୍ ଥିବା ଜାଗାରେ ଯଦି ଆପଣ ଗୋଟେ ଜିନିଷଟା ସେୟାର କରିଦେବେ, 24 ଘଣ୍ଟା ଭିତରେ ଅତି କମ୍ରେ 200-300 ଲୋକ କିଣିଦେବେ। 200-300 ଲୋକ ଯଦି କିଣିଦେଲେ, ଜଣଙ୍କଠୁ ଯଦି 500 ଟଙ୍କା ହିସାବରେ ପାଇଲେ, 200 ଲୋକଙ୍କଠୁ 200, 200କୁ 200ରେ ଗୁଣି ଦିଅନ୍ତୁ। 200କୁ 100ରେ ଗୁଣିଲେ ଆସିକି ହେଲା 20,000, 200ରେ ଗୁଣିଲେ 40,000। 40,000 ଟଙ୍କା ପାଇଯିବେ। ଗୋଟେ ଲିଙ୍କ ସେୟାର କଲେ 40,000 ଟଙ୍କା ପାଇଯିବେ। ସେଇ ହିସାବରେ ଆପଣଙ୍କର ଇନକମ୍ ହେବ। ଚିନ୍ତା କରନ୍ତୁ, ଏଇଟା ଭାବିବା କଥା। ସବୁ କିଛି ସହଜରେ ମିଳିଯାଏନି, କିଛି ପରିଶ୍ରମ ବି କରିବାକୁ ପଡ଼େ। ଆଜି ଭିଡ଼ିଓ ଏଥିପାଇଁ ଏତିକି ହିଁ ଥିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।
Please subscribe AJ Routray YouTube channel and press the bell icon for more update.